ଜୟ ଶ୍ରୀ ଜଗନ୍ନାଥ। ଆମେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର POD 102ର ସଂକ୍ଷିପ୍ତ ପ୍ରଶ୍ନାବଳୀ ଗୁଡ଼ିକ ଆଲୋଚନା କରୁଛେ। ୟୁନିଟ୍ 1ରୁ ୟୁନିଟ୍ 10, 10ଟି ବିଷୟରେ ଆମେ କରିସାରିଲେଣି, 10ଟି ୟୁନିଟ୍ର ପ୍ରଶ୍ନ ଉତ୍ତର। ଏଇ ଭିଡ଼ିଓରେ ଆମେ ୟୁନିଟ୍ 11 ଆଉ ୟୁନିଟ୍ 12, 11 ଆଉ 12 ଏଇ ଦୁଇଟାର କରିବା। ୟୁନିଟ୍ 11ରେ ରହିଛି ରୋମାଣ୍ଟିସିଜିମର ସଂଜ୍ଞା ଓ ସ୍ୱରୂପ। ଏଥିରେ ଆମର ତିନୋଟି ପ୍ରଶ୍ନ ହିଁ ରହିଛି ସଂକ୍ଷିପ୍ତରେ। ଆମେ ପରେ ଆହୁରି ଅଧିକ ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ କରିବା। ଆଗ ବହିର ଯେଉଁ ପଛପଟେ ରହିଛି ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ, ସେଗୁଡ଼ିକ ଆଗ ଆଲୋଚନା କରିଦେବା। 1 ନମ୍ବର କ, ୱାଲ୍ଟର ପିଟର ରୋମାଣ୍ଟିକର ସଂଜ୍ଞା ନିରୂପଣ କରିବାକୁ ଯାଇ କ'ଣ କହିଲେ? ଉତ୍ତର, ସୌନ୍ଦର୍ଯ୍ୟ ସହିତ ବିସ୍ମୟର ସମ୍ମିଶ୍ରଣ ହେଉଛି romanticism, addition of strongness to beauty. ତାକୁ ପୂର୍ଣ୍ଣ ବାକ୍ୟରେ ଲେଖିବେ, ପୂର୍ଣ୍ଣ ବାକ୍ୟରେ ଲେଖିବେ। ମୁଁ ଖାଲି ଉତ୍ତରଟା କହିଲି। ଖ, ରୋମାଣ୍ଟିକ ଆନ୍ଦୋଳନ କେଉଁ ଭାବଧାରା ଉପରେ ପର୍ଯ୍ୟବେସିତ ଥିଲା? ଉତ୍ତର, ରୋମାଣ୍ଟିକ ଆନ୍ଦୋଳନ ତିନୋଟି ଭାବଧାରା ଉପରେ ପର୍ଯ୍ୟବେସିତ ଥିଲା। 1, ଫରାସୀ ବିପ୍ଳବରେ ରୁଷୋଙ୍କ ବ୍ୟକ୍ତି ସ୍ୱାତନ୍ତ୍ର ପ୍ରତିଷ୍ଠା ଉପରେ ଗୁରୁତ୍ୱ। 2, ସାମାଜିକ ସ୍ତରରେ ଫରାସୀ ରାଷ୍ଟ୍ର ବିପ୍ଳବର ପ୍ରଭାବ। 3, ଜର୍ମାନୀର କାଣ୍ଟ ହେଗେଲଙ୍କ ପ୍ରବର୍ତ୍ତିତ ଅତୀନ୍ଦ୍ରିୟବାଦୀ ଚେତନା। ଗ ପ୍ରଶ୍ନ, ରୋମାଣ୍ଟିକ ଚେତନାର ମୁଖ୍ୟ ବିଭାବ ଉପରେ କେଉଁ ଉପାଦାନକୁ ଗ୍ରହଣ କରାଯାଇଥାଏ? ଉତ୍ତର, ରୋମାଣ୍ଟିକ ଚେତନାର ମୁଖ୍ୟ ବିଭାବର ଉପାଦାନ ଗୁଡ଼ିକ ହେଲା 5ଟି ଅଛି। 1, କଳ୍ପନା ପ୍ରବଣତା। 2, ପ୍ରକୃତି ପ୍ରତି ଆତ୍ମୀୟତା। 3, ବୁଦ୍ଧିବାଦ ବିରୋଧୀ ସ୍ୱର। 4, ବ୍ୟକ୍ତିବାଦୀ ଚେତନା। 5, ସୌନ୍ଦର୍ଯ୍ୟବୋଧ। ଇଏ ହେଲା ଆମର 11 ସରିଲା। ବର୍ତ୍ତମାନ ୟୁନିଟ୍ 12, ଦ୍ୱାଦଶ ଏକକ ଆମେ ଆଲୋଚନା କରିବାକୁ ଯାଉଛେ। ଓଡ଼ିଆ କବିତାରେ ରୋମାଣ୍ଟିକ ଚେତନା, ଏଇଟା ହେଲା ବିଷୟ। ତାର ସଂକ୍ଷିପ୍ତ ଉତ୍ତର ଗୁଡ଼ିକ ଦେଖିବା ଆମେ। 1, ରାଧାନାଥଙ୍କ ରୋମାଣ୍ଟିକ ପ୍ରବଣତା ସମ୍ପର୍କରେ ଆଲୋଚନା କର। ଉତ୍ତର, କବିବର ରାଧାନାଥଙ୍କ ରୋମାଣ୍ଟିକ ପ୍ରବଣତାର ମୂଳ ଧାରା ଗୁଡ଼ିକ ହେଲା: 1, ପ୍ରକୃତି ପ୍ରେମ। 2, ଭାବପ୍ରବଣତା ଓ କଳ୍ପନାଶୀଳତା। 3, ବିରହ ଓ ବେଦନାର ରୋମାଣ୍ଟିସିଜିମ୍। 4, ନାୟିକା ଚିତ୍ରଣ, ଶୃଙ୍ଗାର ରସ। ଏଗୁଡ଼ାକ ଆମେ 2 ନମ୍ବରର ଉତ୍ତର ପାଇଁ ଆଲୋଚନା କରୁଛେ। ଯଦି ଏଇଟା 5 ନମ୍ବରରେ ପଡ଼ିବ, ତେବେ ଏଇ ଯେଉଁ 4ଟି ପଏଣ୍ଟ ମୁଁ ଦେଲି ଲେଖି ରଖିଥାଉ, ଏଇ 4ଟି ପଏଣ୍ଟକୁ ଡେସ୍କ୍ରାଇବ୍ କରିକି ଗୋଟେ ଗୋଟେ ଉଦାହରଣ ଦେବେ। ତାପରେ ଆସିଲା ଖ ପ୍ରଶ୍ନ, ରୋମାଣ୍ଟିକ ସ୍ରଷ୍ଟାର ଦୁଇଟି ପ୍ରମୁଖ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର। ଉତ୍ତର, ରୋମାଣ୍ଟିକ ସ୍ରଷ୍ଟାର ଦୁଇଟି ପ୍ରମୁଖ ବୈଶିଷ୍ଟ୍ୟ ହେଉଛି, 1 ହେଲା ପ୍ରକୃତି ପ୍ରେମ। ଆଉ ବହୁତ ଗୁଡ଼ିଏ ଅଛି, ସେ ଦୁଇଟି ପଚାରିଛି, ଆମେ ଦୁଇଟି ଲେଖିବା। Love of nature. Romantic ସ୍ରଷ୍ଟାମାନେ ପ୍ରକୃତିକୁ କେବଳ ଏକ ପାରିପାର୍ଶ୍ୱିକ ଦୃଶ୍ୟ ଭାବେ ନୁହେଁ, ବରଂ ଜୀବନ୍ତ ଓ ଆତ୍ମାର ଶକ୍ତି ଭାବରେ ଗ୍ରହଣ କରନ୍ତି। ସେମାନଙ୍କ କୃତିରେ ମେଘ, ପାହାଡ଼, ଜହ୍ନ, ନଦୀ, ବନ, ସାଗର ପ୍ରଭୃତି ରୂପକ ଭାବନାର ମାଧ୍ୟମ ହୋଇଥାଏ। ଯେମିତିକି ଚିଲିକାରେ ରାଧାନାଥ ଲେଖିଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏମିତି ଅନେକ ଲେଖା ହେଇଛି ପ୍ରକୃତି ପ୍ରେମ ଉପରେ। ତାପରେ ଖରେ ଆସିଲା 2 ନମ୍ବର ଭାବପ୍ରବଣତା। 2 ନମ୍ବର ପଏଣ୍ଟଟା ଭାବପ୍ରବଣତା, କଳ୍ପନା ଶକ୍ତି, ଇମୋସନ୍ ଆଣ୍ଡ ଇମାଜିନେସନ୍। ରୋମାଣ୍ଟିକ ସ୍ରଷ୍ଟା ମନ ଭିତରର ସୁଖ, ଦୁଃଖ, ବିରହ, ମିଳନ, ଆଶା, ନିରାଶା ଇତ୍ୟାଦିକୁ ଗଭୀର ଭାବରେ ଅଭିବ୍ୟକ୍ତ କରନ୍ତି। ଏହା ସେମାନଙ୍କର କାବ୍ୟ କବିତାକୁ ସୌନ୍ଦର୍ଯ୍ୟମୟ ଓ ସମ୍ବେଦନଶୀଳ କରେ। ଏ ଗଲା ଆମର ଖ ପ୍ରଶ୍ନ। ଗ ପ୍ରଶ୍ନ, କବି ସଚ୍ଚିଦାନନ୍ଦ ରାଉତରାୟଙ୍କର ଦୁଇଟି ରୋମାଣ୍ଟିକ କବିତାର ନାମ ଲେଖ। ଉତ୍ତର ହେଲା ଭାନୁମତୀର ଦେଶ, କେଶ, ଅମାବାସ୍ୟା। ଏମିତି ଆହୁରି ଅଛି, ଦୁଇଟି ପଚାରିଛି ତ ମୁଁ ତିନୋଟି କହିଛି। ଘ ପ୍ରଶ୍ନ, କବି ରାଧାମୋହନ ଗଡ଼ନାୟକଙ୍କ ରୋମାଣ୍ଟିକ ଚେତନା ଉପରେ ଆଧାରିତ କବିତାର ନାମ ଲେଖ। ଉତ୍ତର ପୂର୍ଣ୍ଣ ବାକ୍ୟରେ ଲେଖିବେ। ମାଟି, ମୌସୁମୀ, ଶାମୁକାର ସ୍ୱପ୍ନ, କାବ୍ୟ ନାୟିକା, ଦୀପଶିଖା ଇତ୍ୟାଦି କବି ରାଧାମୋହନ ଗଡ଼ନାୟକଙ୍କ ରୋମାଣ୍ଟିକ ଚେତନା ଉପରେ ଆଧାରିତ କବିତା ଗୁଡ଼ିକର ନାମ। ତାପରେ ଉଁ ପ୍ରଶ୍ନ, ମାୟାଧରଙ୍କର ରୋମାଣ୍ଟିକ ଚେତନାର ସ୍ୱତନ୍ତ୍ରତା ଉପରେ ଆଲୋକପାତ କର। ଉତ୍ତର, ମାୟାଧର ମାନସିଂହ ପ୍ରକୃତିର ବିଶ୍ୱସ୍ତ ସ୍ତାବକ। ପ୍ରକୃତି ଚିତ୍ରଣ ମାଧ୍ୟମରେ ତାଙ୍କର ନାରୀ ରୂପ ପିପାସା ଚରିତାର୍ଥ ହୋଇପାରିଛି। ପ୍ରେମିକାର ଅନୁପସ୍ଥିତିରେ ପ୍ରକୃତିର ବସନ୍ତ ଋତୁ ମଧ୍ୟ ତାଙ୍କୁ ଅକାରଣ ମନେ ହୋଇଛି।
ମନ୍ଦାର, କନକଚମ୍ପା, ବକୁଳ, କେତକୀ ଫୁଲ ପ୍ରେମିକାର ଉପଚାର ନିମିତ୍ତ ବ୍ୟବହାର ହୋଇପାରି।